ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ ବହୁତ ଖାସ୍ ହେବ। ଭିଡ଼ିଓକୁ ଦେଖ ଲାଷ୍ଟ ଯାଏଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ। ମୁଁ ଯେତେବେଳେ ଭିଡ଼ିଓ ବନେଇବାକୁ ଯାଏ, ସେତେବେଳେ ଆମ ଘର ଲୋକ କ'ଣ ପାଇଁ ମନା କରନ୍ତି ହେଲା, ଚାଲ ତାକୁ ପଚାରିବା ଆଉ ମୋତେ କ'ଣ ପାଇଁ ମନା କରନ୍ତି। ତ ମୋ ମା ଯାଇଛି ସିଆଡ଼େ, ମୋ ମା ସହିତ ତାକୁ ପଚାରିବା। ଆଗେ ଯିଏ ଘର ଅଛି ତାକୁ ଆଗେ ପଚାରିବା। ଏଇଠି ମୋ ନିଜ ଲୋକଟା ଅଛି, ଆକୁ ଆଗେ ପଚାରିବା, ତାପରେ ସମସ୍ତଙ୍କୁ ପଚାରିବା। ବେବିଲେ ବେବି।
ହଁ।
ଟିକେ ଦୂର କର।
ହଁ।
ମୁଁ ଯେତେବେଳେ ଭିଡ଼ିଓ ବନାଏ, ମୋତେ ଟିକେ ମନା କରୁ।
ତମର ତ ଭିଡ଼ିଓ ବନେଇଲେ ବି ପଇସା ଆସୁନି, ଆଉ ତମେ କାଇଁ ଭିଡ଼ିଓ ବନଉଛ?
ସେଇଥିପାଇଁ ମୋତେ ମନା କରୁଛନ୍ତି।
ହଁ, ଏତେ କଷ୍ଟ କରିକି ଭିଡ଼ିଓ କରୁଛ, ଆଉ କାଇଁ ପଇସା ଆସୁନି?
ଆଜି ମୋ ଲାଇଫ୍ ଖରାପ, ଆଜି ମୋ ଲାଇଫ୍ ଖରାପ, କିନ୍ତୁ ବେଳ ଆସିଲେ ହେଲା, ବେଳ ଆସିଲେ ମୁଁ ୟୁଟ୍ୟୁବ୍ର ପଇସା ପାଇବି।
ସତରେ?
ସତରେ। ତୋ ବିଶ୍ୱାସ ହେଉନି କି?
ମତେ କାହିଁକି ଲାଗୁନି ପଇସା ଆସିବ।
ତ ଲାଗୁନାହିଁ?
ନା।
ଏଇ ନିଆଁ କତରେ ମୁଁ ବସିଛି ହେଲା, ଏଇ ନିଆଁ କତରେ ମୁଁ ବସିଛି। ଦିନେ ନା ଦିନେ ମୋ ୟୁଟ୍ୟୁବ୍ର ଦିନେ ଦିନେ ପଇସା ଆସିବ ହେଲା। ମୁଁ ସେଠି ମନା କରୁଛି ନା ଭିଡ଼ିଓ ବନେଇତେ, ତ ଯେତିକି ମନା କରୁଛୁ ମନା କର। ଯେଉଁଦିନ ମୋ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିବ, ସେଇଦିନ ତୋତେ ମୁଁ ଦେବିନି।
କଣ ପାଇଁ ଦବନି?
ତୋ ପଇସା ନା, ତୋ ପଇସା ନା।
ଆଉ ତମର ଯେ ପଇସା ହେଲା, ମୋର ସେ ପଇସା ନୁହେଁ?
ହଁ, ହେଲା, କିନ୍ତୁ ସେଇ ପଇସାଟା ମୁଁ କ'ଣ କାମ କରିକି ଆଣିଛି କି? ସେଟା ମୋତେ ୟୁଟ୍ୟୁବ୍ ଦେଇଛି। ତୁ ଦେଇଛୁ କି ମୋତେ? ନା ମୁଁ କିଏ କାହା ଗୋଟେ କାମ କରିକି ଆଣିଛି ପଇସା? ଯେ ୟୁଟ୍ୟୁବରେ ତ ପଇସା ଆସିବ, ସେଟା ଆଗେ ବାପା ମାଆଙ୍କୁ ଦେବି, ତାପରେ ଯାହା ବି ବଳିବ ଟଙ୍କା 2 ଟଙ୍କା, ସେଟା ତୁ ନେବୁ ହେଲା।
ମୁଁ ନେବିନି, ତମେ ନେଇଯାଅ ସବୁ।
ନେବୁନି?
ନା, ଦରକାର ନାହିଁ। ସେ ଟଙ୍କେ 2 ଟଙ୍କା ତମେ ନିଜେ ସଫଲ ଗୁଟକା ଖାଇକି ଚଳେଇଦବ, ମୋ ଦରକାର ନାହିଁ।
ସଫଳ ତ ମୁଁ ଏମିତି ନା ତୋତେ ପେନ୍ଦେଇ ପୁନ୍ଦେଇକି 5-10 ଟଙ୍କା ନେଇଯାଏ।
ଆଜି ସେଥିପାଇଁ 100 ଟଙ୍କା ନେଇଯାଇଛ ନା?
ହଁ, ତୁ ମୋତେ ସେଥିପାଇଁ ମୋତେ ମନା କରୁଛୁ ୟୁଟ୍ୟୁବ୍ ଭିଡ଼ିଓ ବନେଇଦେ। ତ ଗାଇଜ୍ ଦେଖ, ମୋ ନିଜ ସ୍ତ୍ରୀ ମୋତେ ମନା କରୁଛି ଭିଡ଼ିଓ ବନେଇବାକୁ ହେଲା। ଆପଣମାନେ ଦେଖେଇ ଦିଅ କି ୟୁଟ୍ୟୁବ୍ର କେତେ ପାୱାର ହେଲା। ବେଳ ଆସିବ, ତୋତେ ମୁଁ ଦେଖେଇବି ହେଲା, ବୁଝିଲୁ? ଆଉ ଯେଇମାନେ ବି କହୁଛନ୍ତି ୟୁଟ୍ୟୁବ୍ର ପଇସା ଆସେନି, ପଇସା ଆସେନି ବୋଲି ହେଲା, ତ ତୁମେ ଭିଡ଼ିଓ ବନେଇ ଚାଲ, ଦିନେ ନା ଦିନେ ତୁମ ଭିଡ଼ିଓ ଭାଇରାଲ୍ ହେବ ହେଲା, ତୁମ ଚ୍ୟାନେଲ୍ ମନିଟାଇଜ୍ ବି ହେବ, ସବୁ କିଛି ବି ହେବ। କେବେ ବି ଡରିବନି କି ମୁଁ ମୋ ଭିଡ଼ିଓ ଭାଇରାଲ୍ ଯାଉନି ବୋଲି ହେଲା। ତ ଆମ ଘର ତ କେହି ନାହାନ୍ତି ହେଲା। ମୁଁ ତ ନେକ୍ସଟ ଭିଡ଼ିଓରେ ବନେଇବି। ଯଦି ବି ମୋ କିଛି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ ହେଲା। ଭିଡ଼ିଓ ଏଇଠି ଏଣ୍ଡ ହେଲା। ଜୟ ଜଗନ୍ନାଥ।